ବିଜେପି ସରକାର ହେଉଛନ୍ତି ଅପରାଧ ସରକାର। ଏହି ସରକାର ମୂକ ବଧିର ସରକାର ଏବଂ ସରକାର ଅପରାଧ କରୁନାହାନ୍ତି, ଓଡ଼ିଶାକୁ ଶାନ୍ତି ଶୃଙ୍ଖଳାରେ ରଖିପାରୁନାହାନ୍ତି। ଏ ମାଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ଏଇଠି ମା ମାନଙ୍କୁ ସମ୍ମାନ ଦେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ସେଇ ସମ୍ମାନ ଆଜି ନାହିଁ। ଆଜି ଦୁଃଖ ଏବଂ ପରିତାପର କଥା ଯେ ଓଡ଼ିଶା ଭାରତ ବର୍ଷରେ ଯୌନ ନିର୍ଯାତନାରେ ମହିଳାମାନଙ୍କର ଏକ ନମ୍ବର ଅଛି। ଏଇଟା ଯାହା କେବେ ସ୍ୱପ୍ନରେ ମଧ୍ୟ ଓଡ଼ିଶାବାସୀ ଚିନ୍ତା କରିନଥିଲେ। ତେଣୁ ଆଜି ଆପଣମାନେ ଦେଖନ୍ତୁ, ଗୋଟିଏ ଦିନରେ 20ଟାରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ନାବାଳିକା ମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ବିଫଳ। ତେଣୁ ଆଜି ନାରୀମାନଙ୍କୁ ସମ୍ମାନ, ନାରୀମାନଙ୍କୁ ସୁରକ୍ଷା ଏବଂ 33% ରିଜର୍ଭେସନ ଦେବା ପାଇଁ ଏ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଛି, ଏ ବିକ୍ଷୋଭ ସାରା ଓଡ଼ିଶାରେ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣି ନାହାନ୍ତି, ଏ ଡବଲ ଇଞ୍ଜିନ ସରକାର ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ନାରୀମାନଙ୍କର ଆୱାଜ ଗାଁ ପର୍ଯ୍ୟନ୍ତ ଯିବ, ପରିବାର ପର୍ଯ୍ୟନ୍ତ ଯିବ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ତେବେ ବାରମ୍ବାର ଆନ୍ଦୋଳନ, ବାରମ୍ବାର ପ୍ରତିବାଦ ସଭା କଲା ପରେ ମଧ୍ୟ ଏଭଳି ଜାରି ରହିଛି। ପ୍ରକୃତରେ ସରକାରଙ୍କ ଅପାରଗତା ନା ଲୋକଙ୍କର ମାନସିକତା ନା?
ଦେଖନ୍ତୁ, ଯେତେବେଳେ ମହିଳାମାନେ ଅସମ୍ମାନିତ ହେଉଛନ୍ତି, ଯେତେବେଳେ ଦରବୃଦ୍ଧି ବଢୁଛି, ଯେତେବେଳେ ହତ୍ୟା ଅପହରଣ ବଢୁଛି, ସେଇ ସମୟରେ ଲୋକ ତାତୁଛନ୍ତି, ଲୋକ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ଥରେ ଜିତିଛନ୍ତି ମାନେ ସେ ପଟ୍ଟା ପାଇଗଲେ, ଆଉ ଥରେ ତାଙ୍କର ମେସିନ ହିଁ ତାଙ୍କୁ ଜିତେଇବ, ଏଇଭଳିଆ ଚିନ୍ତାଧାରା ତାଙ୍କର ରହିଛି। ଏବଂ କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଆଜି ବିଜେପି ସରକାର ନା ନିଟ୍ ପରୀକ୍ଷାରେ ଆପଣମାନେ ଦେଖିଲେ ପେପର ଲିକ୍ ହେଲା, ଆଜି 6 ଥର ହେଲା ପେପର ଲିକ୍। ବିଭିନ୍ନ ଏସ୍ଆଇ ପରୀକ୍ଷାରେ ହଉ କିମ୍ବା ଓଡ଼ିଶାର ଯାହା ପରୀକ୍ଷା ହେଉଛି, ତା ମଧ୍ୟ ଲିକ୍ ହଉଛି। ତ ଆଜି ଯୁବକମାନଙ୍କୁ ସେମାନେ ହତାଦର କଲେ, ଯୁବକମାନଙ୍କର ତାଙ୍କର କ୍ୟାରିୟର ନଷ୍ଟ ହେଇଗଲା। ଆଜି ଦରଦାମ ବୃଦ୍ଧି ହେଲା, ମଧ୍ୟବିତ୍ତ ପରିବାର ଆଜି ହା ହୁତାଶ।
ବିଜୁ ଜନତା ଦଳ ଆଜି ରାଜଦାଣ୍ଡକୁ ମହିଳାମାନେ ଆସି ପହଞ୍ଚିଛନ୍ତି। ପୂର୍ବ ସରକାର, ବିଜୁ ଜନତା ଦଳ ସରକାର 50% ଆମେ ଦେଇଥିଲୁ ରିଜର୍ଭେସନ 3ଟା ପଞ୍ଚାୟତ ଇଲେକ୍ସନରେ ଏବଂ 2023ରୁ ସେମାନେ ଯଦି ମହିଳା ବିଲ୍ ପାସ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କଲେ ନାହିଁ କାହିଁକି? ମାନେ ସେମାନେ ମହିଳା ବିଲ୍ ବିରୋଧୀ, ମହିଳାଙ୍କର ବିରୋଧୀ ଏବଂ ଯୋଉଟାକି ପ୍ରତିଦିନ ଆପଣ ଦେଖିବେ, ସଂରକ୍ଷଣ ବହୁତ ଦୂରର କଥା, ପ୍ରତିଦିନ କ୍ରାଇମ୍, ନାରୀମାନଙ୍କ ଉପରେ ନିର୍ଯାତନା ବଢୁଛି, ରେପ୍ ମର୍ଡର ବଢୁଛି। ଗଲା କାଲି ଆପଣ ଦେଖିଥିବେ, ପ୍ରେସ୍ ମିଟ୍ କରିଛନ୍ତି ଏସପି ମହୋଦୟ ଢେଙ୍କାନାଳର। ବହୁତ ଦିନ ପରେ ଜାଣିକି ସେ ଭିକ୍ଟିମ ଧରିଛନ୍ତି, ଯିଏ ତାକୁ ରେପ୍ ମାରିବା ପାଇଁ ମାରାଥନ ଆକ୍ରମଣ କରିଥିଲା। କିନ୍ତୁ ସେ ଜାଣିଛନ୍ତି ସବୁ ପୋଲିସ ଡିପାର୍ଟମେଣ୍ଟ ହାତରେ ସବୁ ଖବରଟା। ଯେତେବେଳେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ତାଗିଦ କଲେ, ତାପରେ ପରେ ଆରେଷ୍ଟ ହେଲେ କାହିଁକି? ଏବଂ ବିଜୁ ଜନତା ଦଳ ତିନି ଥର ଲଢ଼େଇ କରିଛି, ଏସପି ଅଫିସ ଘେରାଉ କରିଛନ୍ତି, ଡିଆଇଜି ଅଫିସ ଜନତା ଦଳ ଯାଇଛି, ତାପରେ ଗଲା କାଲି ଆରେଷ୍ଟ ହେଇଗଲେ। ତେଣୁ ଇଏ ହେଉଛି ଗୋଟେ ଅପାରଗ ସରକାର। ତେଣୁ ଇଏ ଯଦି ଚାହୁଁଛନ୍ତି ଯେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଇମିଡିଏଟ ଯେଉଁମାନେ କ୍ରିମିନାଲ ବୁଲୁଛନ୍ତି, ମାଫିଆ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ଆବଶ୍ୟକତା ଅଛି ଏବଂ ଆମର ଯୋଉ ମହିଳାମାନଙ୍କର ଅଧିକାର ତୁରନ୍ତ ଫେରେଇ ଦେବା ପାଇଁ ଆମର ଦାବି।